ହାଇ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ତକିଆର ଖୋଳ କେମିତି ତିଆରି କରାଯାଏ। ପ୍ରଥମେ ଆମେ ଗୋଟେ ତକିଆରୁ ମାପ ନେବା ଆଉ ତା'ର ଖୋଳ ଆମେ ତିଆରି କରିବା। ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର? ସେଥିପାଇଁ କେବଳ ଦୁଇଟା ମେଜରମେଣ୍ଟ ଦରକାର, ତା'ର ଲମ୍ବା ଆଉ ଚଉଡ଼ା। ତକିଆ ଖୋଳ ତିଆରି କରିବା ପାଇଁ ଏଇ ଦୁଇଟା ମେଜରମେଣ୍ଟ ଆମର ଦରକାର। ଆମେ ପ୍ରଥମେ ଗୋଟିଏ ତକିଆକୁ ମାପିବା। ଯେଉଁ ତକିଆ ପାଇଁ ଆମେ ଖୋଳ ତିଆରି କରିବାକୁ ଚାହୁଁଥିବା, ସେଇ ତକିଆର ମାପ ନେବା। ଦେଖନ୍ତୁ, ମୁଁ ଏଇ ତକିଆର ଖୋଳ ତିଆରି କରିବି, ସେଥିପାଇଁ ଏହାର ମୁଁ ଲମ୍ବା ଆଗେ ମାପ ନେବି। ଦେଖନ୍ତୁ, ସିଲେଇ ମଝିରୁ ସେପଟ ସିଲେଇରୁ ଏପଟ ସିଲେଇ ଯାଏ, ମଝି ସିଲେଇ ପର୍ଯ୍ୟନ୍ତ ଆମେ ମାପିବା ଲମ୍ବାଟା ଆମର କେତେ ଅଛି। ଲମ୍ବା ଆମର ଯେତିକି ଥିବ, ଆମେ ସେଥିରେ 4 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଲମ୍ବା ଅଛି ଆମର 28, ଆମେ ଏକ୍ସଟ୍ରା 4 ଇଞ୍ଚ ଆଡ଼୍ କରିବା, ଆମର ହେଲା 32 ଇଞ୍ଚ। ଲମ୍ବା ହେଲା 32 ଇଞ୍ଚ। ଚଉଡ଼ା ଆମର ଯେତିକି ଥିବ, ସେଥିରେ ମଧ୍ୟ 4 ଇଞ୍ଚ ଆଡ଼୍ କରିବା। ଦେଖନ୍ତୁ, ଚଉଡ଼ା ଅଛି ଆମର 16 ଇଞ୍ଚ, ସେଥିରେ 4 ଇଞ୍ଚ ଆଡ଼୍ କଲେ ଆମର ହେଉଛି 20 ଇଞ୍ଚ। ଲମ୍ବା ହେଲା 32, ଚଉଡ଼ା ହେଲା 20। ଏଇ ମାପରେ ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, ଲମ୍ବା 32 ଆଉ ଚଉଡ଼ା 20 ମୁଁ କପଡ଼ା କାଟିକି ରଖିଛି। ଦେଖିଦେବା ଆଉ ଥରେ, ଲମ୍ବା ଠିକ୍ ଅଛି କି ନାହିଁ, ଚଉଡ଼ା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଲମ୍ବା ପୁରା 32 ଇଞ୍ଚ ଅଛି ଆଉ ଚଉଡ଼ା ମଧ୍ୟ 20 ଇଞ୍ଚ ଅଛି। ଏଇଟା ହେଲା ତଳପଟ କପଡ଼ା। ଦେଖନ୍ତୁ, ତଳପଟ କପଡ଼ାକୁ ଏମିତି ସିଧା ଭାବରେ ପକାଇବେ। ତାପରେ ଆମେ ଆଉ ଗୋଟେ ପିସ୍ କପଡ଼ା ନେବା ସେମ୍ ଚଉଡ଼ାର। ଯେଉଁ 20 ଇଞ୍ଚ ଚଉଡ଼ା ଆମର ଥିଲା, ସେଇ 20 ଇଞ୍ଚ ଚଉଡ଼ା ନେବା, କିନ୍ତୁ ଲମ୍ବା ଟିକେ କମ୍ ରହିବ। କେତେ ଇଞ୍ଚ ଲମ୍ବା କମ୍ ରହିବ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ମାପିକି ଦେଖାଉଛି। ତଳଠାରୁ, ତଳ କପଡ଼ା ଠାରୁ, ଦେଖନ୍ତୁ, ତଳ କପଡ଼ା ଆମର ଯେତିକି ଥିଲା, ତାଠାରୁ ଆମର ଉପର କପଡ଼ା 3 ଇଞ୍ଚ କମ୍ ରହିବ। ଚଉଡ଼ା ସେମ୍ ରହିବ, କିନ୍ତୁ ଲମ୍ବାଟା 3 ଇଞ୍ଚ ଆମର କମ୍ ରହିବ ଉପର କପଡ଼ାଟା। ଉପର କପଡ଼ାକୁ ଆପଣ ଏମିତି ଓଲଟା ଭାବରେ ପକାଇବେ। ମୁଁ ଯେମିତି କପଡ଼ା ପକାଉଛି, ଆପଣ ସେଇ ଭାବରେ କପଡ଼ା ପକାଇବେ। ଦେଖନ୍ତୁ, ଇଏ ଗଲା ଉପର ପିସ୍ ଆଉ ତଳ ପିସ୍। ଆମେ ଆଉ ଗୋଟେ ପିସ୍ ଆମେ ଯୋଡ଼ିବା। ଟୋଟାଲି ଆମେ 3 ପିସ୍ ଆମର ଦରକାର। ତାର ଚଉଡ଼ା ସେମ୍ ରହିବ, କିନ୍ତୁ ଲମ୍ବା କେତେ ରହିବ ମୁଁ ଆପଣଙ୍କୁ ମାପିକି ଦେଖେଇବି। ଚଉଡ଼ା ଯେଉଁ 20 ଇଞ୍ଚ ଥିଲା, ଏହାର ମଧ୍ୟ ସେଇ ଚଉଡ଼ା 20 ଇଞ୍ଚ ରହିବ। ଆମେ ଏଇଟାକୁ ଉପର ପଟରେ ଏମିତି ଯୋଡ଼ିବେ। ଏହାର ଲମ୍ବା ରହିବ ଆମର 9 ଇଞ୍ଚ। ଲମ୍ବା ରହିବ 9 ଇଞ୍ଚ, ଚଉଡ଼ା ଆମର ଯାହା ଥିଲା ସେଇଆ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ମାପି ଦେଖାଉଛି, ମୋର 8.5 ଇଞ୍ଚ ହେଉଛି। କ'ଣ ପାଇଁ 8.5 ଇଞ୍ଚ ହେଉଛି ନା, ମୁଁ ଏଇଠି ସିଲେଇ କରିଦେଇଛି। ଆର ମୁହଁ ସିଲେଇ ମୁଁ ଆଗରୁ କରିଦେଇଥିଲି। ଆପଣ ମୁହଁ ସିଲେଇ ଏଇପଟରେ କରିବେ। ମୁହଁ ନ ସିଲେଇ ନ କଲେ ସୂତା ବାହାରିବ, ସେଇଟା ଭଲ ଦେଖାଯିବନି। ଯାହାହେଲେ ବି ମୁହଁ ସିଲେଇ କରିବାକୁ ପଡ଼ିବ। ଏଇଟା ଆପଣ ଏମିତି ମଝିରେ ହିଁ ଆକୁ ଏମିତି ରଖିବେ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୁଁ ଯେମିତି କପଡ଼ା ଥୋଉଛି ସେମିତି ଆପଣ ରଖିବେ। ଏଇଟା ଓଲଟା ଭାବରେ ଆର ମଝିର ଏମିତି ରଖିବେ, ଆର ମୁହଁ ସିଲେଇ କରିବେ। ତଳ ପଟରୁ ମୁଁ ସିଲେଇ କରିଦେଇଛି ଆଗରୁ, ଆପଣ ମୁହଁ ସିଲେଇ କରିବେ। ତାପରେ ଏମିତି ମଝିରେ ରଖିକି ଏ କପଡ଼ାଟାକୁ ତା ଉପରେ ହିଁ ରଖିବେ। ଏଇଟାକୁ ଓଲଟା ଭାବରେ ରଖିବେ। ମଝି କପଡ଼ାଟାକୁ ମଧ୍ୟ ସେମିତି ଓଲଟା ଭାବରେ ରଖିବେ, ଉପର କପଡ଼ାଟାକୁ ମଧ୍ୟ ସେମିତି ଓଲଟା ଭାବରେ ରଖିକି ୟାକୁ ଏମିତି ମୋଡ଼ିକି ଆର ମୁହଁ ସିଲେଇ କରିବେ। ଏଇଭଳି ଭାବରେ ମୋଡ଼ିକି ମୁହଁ ସିଲେଇ କରିବେ। ଯେମିତି ଏଇଟା ମୁହଁ ସିଲେଇ ହେଇଛି, ତାପରେ ଏଇଟା ମଧ୍ୟ ସେମିତି ମୁହଁ ସିଲେଇ ଆପଣ କରିବେ। ମୁଁ କରିନି ମୁହଁ ସିଲେଇ, ମୁଁ ଆପଣଙ୍କୁ କରିକି ଦେଖେଇବି। ତାପରେ ହାଫ୍ ଇଞ୍ଚ ଚଉଡ଼ାର ଚାରିପଟରେ ସିଲେଇ ଆମେ ପକାଇବା। ହାଫ୍ ଇଞ୍ଚରେ ମାପ ଦେଇକି ଚାରିପଟରେ ଆମେ ଚାରିପଟରେ ଏମିତି ହାଫ୍ ଇଞ୍ଚରେ ମାପ ଦେଇକି ଆପଣ ସିଧା ଗାର ଟାଣିଦେବେ ହାଫ୍ ଇଞ୍ଚ ଚଉଡ଼ାର। ତାପରେ ଆମେ ଚାରିପଟି ସିଲେଇ ପକାଇବା। ତାକୁ ଆଗେ ମୋଡ଼ିକି ସିଲେଇ କରିବେ, ଆଗେ ମୁହଁ ସିଲେଇ ମାରିବେ, ତାପରେ ଏଠି ଚାରିପଟରେ ପୁରା ସିଲେଇ କରିବେ। ଏମିତି 3 ପିସ୍ କପଡ଼ାକୁ ଏମିତି ଜଏଣ୍ଟ କରିବେ। ମୁଁ ଯେମିତି ଜଏଣ୍ଟ କରିଛି ସେମିତି ଜଏଣ୍ଟ କରିବେ। ତାପରେ ଏଇଟା ଯେମିତି ମୁହଁ ସିଲେଇ ହେଇଛି, ଏଇଟା ସେମିତି ତାପରେ ମୁହଁ ସିଲେଇ କରିବେ ଉପର କପଡ଼ାଟାକୁ। ଏଇଟା ମୁହଁ ସିଲେଇ କରିସାରିଲା ପରେ ଏଇଟାକୁ ଏମିତି ଜଏଣ୍ଟ କରିବେ। ମୁଁ ଆପଣଙ୍କୁ ଏଇଟା ସିଲେଇ ପକାଇ ସାରିକି ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ମୁଁ ଏଟାକୁ ସିଲେଇ କରିଦେଇଛି, ମୁହଁ ସିଲେଇ କରିଦେଇଛି, ଚାରିପଟି ମଧ୍ୟ ସିଲେଇ ପକାଇ ଦେଇଛି। ଆପଣ ଏଇଭଳି ଭାବରେ ମୁହଁ ସିଲେଇ ମାରିବେ। ତାପରେ ଚାରିପଟି ହାଫ୍ ଇଞ୍ଚ ଚଉଡ଼ାର ଗୋଟେ ସିଲେଇ ପକାଇବେ। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଆମେ ସିଧା କରିବା। ସିଧା କରିକି ଦେଖିବା।
ଦେଖନ୍ତୁ, ଆପଣ ଏମିତି ସିଧା କରିବେ, ତା'ର କଣ ଗୁଡ଼ା ମଧ୍ୟ ପୁରା ଠିକ୍ ଭାବରେ କଣ ଗୁଡ଼ା ଖୋଲିକି ଏମିତି ସିଧା କରିବେ। ଦେଖନ୍ତୁ, ମୁଁ ସାଇଜ୍ ଭାବରେ ସିଧା କରି ପକାଇ ଦେଇଛି। ତାପରେ ଆମେ କ'ଣ କରିବା ନା, ଏମିତି କରିସାରିଲା, ଖୋଲିକି ସିଧା କରିସାରିଲା ପରେ ଏହାର ଉପର ପଟରେ ଆମେ 1.5 ଇଞ୍ଚ ଚଉଡ଼ାର ଚାରିପଟରେ ପୁଣି ସିଲେଇ ପକାଇବା। ଭିତର ପଟରେ ଯେମିତି ହାଫ୍ ଇଞ୍ଚ ଚଉଡ଼ାର ସିଲେଇ ପକାଇଥିଲେ, ଏହାର ଉପର ପଟରେ ଏମିତି ଚାରିପଟି ଚିହ୍ନ ଦେଇକରି ଆମେ 1.5 ଇଞ୍ଚ ଚଉଡ଼ାର ସିଲେଇ ପକାଇବା। ସିଲେଇ ପକାଇବା ଦ୍ୱାରା କ'ଣ ହୁଏ ନା, ଏ ଡିଜାଇନଟା ଟିକେ ଭଲ ଦେଖାଯାଏ। ଆମ ତକିଆ ଖୋଳରେ ତକିଆ ପଶାଇଲା ପରେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ସିଲେଇ କରିକି ଦେଖେଇବି। ଆପଣ ଏମିତି 1.5 ଇଞ୍ଚ ଚଉଡ଼ାର ସିଲେଇ ପକାଇବେ। କିନ୍ତୁ ମୁଁ ଯେଉଁ 4 ଇଞ୍ଚ ଏକ୍ସଟ୍ରା ନେଇଥିଲି, କ'ଣ ପାଇଁ 4 ଇଞ୍ଚ ଏକ୍ସଟ୍ରା ନେଇଥିଲି ନା, ଏପଟେ ଆମର 1.5 ଇଞ୍ଚ ନେଲି ଉପରେ, ଏପଟେ ମଧ୍ୟ 1.5 ଇଞ୍ଚ ନେଲି, ହେଇଗଲା 3 ଇଞ୍ଚ। ଆଉ ଭିତରେ ଆମର ଯେଉଁ ସିଲେଇ ପକାଇଥିଲେ, ଏପଟେ ହାଫ୍ ଇଞ୍ଚ, ସେପଟରେ ହାଫ୍ ଇଞ୍ଚ, ଟୋଟାଲ୍ 1 ଇଞ୍ଚ। ଇଏ 3 ଇଞ୍ଚ ଆଉ ସିଏ 1 ଇଞ୍ଚ ହେଲା 4 ଇଞ୍ଚ। ଆପଣ ଏବେ ବୁଝିପାରିଲେ ମୁଁ 4 ଇଞ୍ଚ ଏକ୍ସଟ୍ରା କ'ଣ ପାଇଁ ନେଇଥିଲି ଲମ୍ବା ଆଉ ଚଉଡ଼ାରେ। ଦେଖନ୍ତୁ, ଏବେ ମୁଁ ଯେଉଁ ଚାରିପିଟି ଚିହ୍ନ ଦେଇଛି, 1.5 ଇଞ୍ଚ ଚଉଡ଼ାର ଚିହ୍ନ ଦେଇଛି, ମୁଁ ଏବେ ୟାକୁ ସିଲେଇ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମେସିନ୍ ଉପରେ ମୁଁ କପଡ଼ାକୁ ରଖିଛି, ସେଇ 1.5 ଇଞ୍ଚ ଚଉଡ଼ାର ମୁଁ ଏବେ ସିଲେଇ ପକାଇକି ଆପଣଙ୍କୁ ଦେଖେଇବି। ତାପରେ ମୁଁ ତକିଆ ଖୋଳ, ତକିଆରେ ତକିଆ ଖୋଳ ପୂରେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେମିତି ଉପରେ ସିଲେଇ ପକାଉଛି ସେମିତି ଭାବରେ ଆପଣ ସିଲେଇ ପକାଇବେ। ଆପଣ ଏଇଭଳି ଭାବରେ ଚିହ୍ନ ଦେଇଦେବେ, ଆଗେ ଚକରେ ଟାଣିକି ଚିହ୍ନ ଦେଇଦେବେ, ତାପରେ ଆପଣଙ୍କୁ ସେ ସିଧାରେ ସିଲେଇ ପକାଇବାକୁ ସୁବିଧା ହେବ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ସିଲେଇ କରିସାରିଲା ପରେ ତକିଆରେ ଖୋଳ ପୂରେଇକି ଦେଖେଇବି, ତକିଆରେ ଠିକ୍ ଫିଟିଂ ହେଉଛି କି ନ ହେଉଛି, କେମିତି ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ସିଲେଇ କମ୍ପ୍ଲିଟ୍ ହେଇଯାଇଛି ଉପର ପଟରେ। ମୁଁ ଏବେ ଆପଣଙ୍କୁ ତକିଆ ଖୋଳ ଭିତରେ ତକିଆ ପୂରେଇକି ଆପଣଙ୍କୁ ଦେଖେଇବି। ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଯେଉଁ ତକିଆର ମାପ ନେଇକରି ଖୋଳ ତିଆରି କରିଥିଲି, ସେଇ ତକିଆ ଏବେ ଖୋଳ ଭିତରେ ପୂରେଇକି ଦେଖେଇବି ଠିକ୍ଠାକ୍ ହେଉଛି କି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତକିଆ ଖୋଳ ଭିତରେ ପୂରେଇବେ। ଦେଖନ୍ତୁ, ତକିଆ ଖୋଳ ପ୍ରାୟ ଠିକ୍ଠାକ୍ ହେଲା ଭଳିଆ ମୋତେ ଲାଗୁଛି। ଦେଖନ୍ତୁ, ତକିଆ ଖୋଳ ପୁରା ପରଫେକ୍ଟ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ତକିଆ ଖୋଳ ଭିତରେ ତକିଆ ପଶାଇଲା ପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭାବରେ ଆପଣ ତକିଆ ଖୋଳ ତିଆରି କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।